ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ-ବିଡିଏ ଏବଂ ଭୁବନେଶ୍ୱର ମହାନଗର ନିଗମ-ବିଏମସି ପକ୍ଷରୁ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି ଅଭିଯୋଗ ଶୁଣାଣି। ସରକାରୀ ଛୁଟି ବ୍ୟତୀତ ପ୍ରତି ସୋମବାର ଦିନ 11ଟାରୁ 1:30 ପର୍ଯ୍ୟନ୍ତ ଶୁଣାଣି ଅନୁଷ୍ଠିତ ହେବ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ପରେ ମାର୍ଚ୍ଚ 16 ତାରିଖରୁ ଶୁଣାଣି ସ୍ଥଗିତ ରହିଥିଲା। ପ୍ରତି ସୋମବାର ଅନୁଷ୍ଠିତ ଏହି ଶୁଣାଣିରେ ଭୁବନେଶ୍ୱର ବାସିନ୍ଦାମାନେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଗୋଟିଏ ପଟରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି ଏବଂ ଅନ୍ୟପଟରେ ବିଡିଏ ଏବଂ ବିଏମସିର ମଧ୍ୟ ଅଭିଯୋଗ ଶୁଣାଣି ଆଜି ଆରମ୍ଭ ହେଉଛି। ଜାଣିବା ପାଇଁ ଚାହିଁବି କ'ଣ କିଭଳି ଶୁଣାଣି ଚାଲୁଛି ଏବଂ ଲୋକଙ୍କର ଅଭିଯୋଗ କିଭଳି ଭାବରେ ରହୁଛି, ଯାହା ପୁଣି ଥରେ ଆରମ୍ଭ ହୋଇଛି। ବିଏମସି ଏବଂ ବିଡିଏ ପକ୍ଷରୁ ମଧ୍ୟ ପୁଣି ଥରେ ଲୋକଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଭୁବନେଶ୍ୱରବାସୀଙ୍କର ଅଭିଯୋଗ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ-ବିଡିଏ ଏବଂ ବିଏମସି ଶୁଣିବେ। ଏ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ସରକାରୀ ଛୁଟି ବ୍ୟତୀତ ପ୍ରତି ସୋମବାର ଦିନ 11ଟାରୁ 1:30 ପର୍ଯ୍ୟନ୍ତ ଏହି ଶୁଣାଣି ଅନୁଷ୍ଠିତ ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ମାର୍ଚ୍ଚ 16 ତାରିଖରୁ ଏହି ଶୁଣାଣି ପ୍ରକ୍ରିୟା ସ୍ଥଗିତ ରହିଥିଲା। ପ୍ରତି ସୋମବାର ଅନୁଷ୍ଠିତ ଏହି ଶୁଣାଣିରେ ଭୁବନେଶ୍ୱର ବାସିନ୍ଦାମାନେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଯେଉଁ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି, ନିର୍ବାଚନ ପାଇଁ ସ୍ଥଗିତ ରଖାଯାଇଥିଲା। ପୁଣି ଥରେ ଭୁବନେଶ୍ୱରବାସୀ ନିଜର ଅଭିଯୋଗ ଜଣାଇ ପାରିବେ। ବିଏମସି ବିଡିଏକୁ ଯେଉଁ ଅଭିଯୋଗ ନେଇ ଯିବେ, ସେମାନେ ମଧ୍ୟ ତାକୁ ଜଣାଇ ପାରିବେ ଏବଂ ଶୁଣାଣି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ମଧ୍ୟ ଆଜି
ୱାର୍ଡ ନମ୍ବର 64। ମ୍ୟାଡ଼ାମ, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ପରେ ଆଜି ଫାଷ୍ଟ ଗ୍ରିଭାନ୍ସ ଥିଲା, ବହୁତ କିଛି ଆଶା ଥିଲା କି ଯେହେତୁ ବିଏମସି ବି ତତ୍ପର ଦେଖାଉଛି ଖୋଲା ଡ୍ରେନ୍ ମୁକୁଳା ଡ୍ରେନ୍କୁ ନେଇକି, ଯେହେତୁ
ବିଭିନ୍ନ ଅଭିଯୋଗ ରହିଛି ଲୋକଙ୍କର, ଭୁବନେଶ୍ୱରବାସୀଙ୍କର ବିଭିନ୍ନ ଅଭିଯୋଗ ରହିଛି, ଯାହା ଅଭିଯୋଗକୁ ଆଜି ଜଣାଇବେ ବିଏମସି ଏବଂ ବିଡିଏକୁ ଏବଂ ତାର କିଭଳି ଭାବରେ ତ୍ୱରିତ ସମାଧାନ ହୋଇପାରିବ ଏ ଆଶା ଲୋକେ ରଖୁଛନ୍ତି ବା ଭୁବନେଶ୍ୱରବାସୀ ରଖୁଛନ୍ତି। ପୂର୍ବରୁ ମଧ୍ୟ ଏ ପ୍ରକ୍ରିୟା ଚାଲିଥିଲା ବା ଗ୍ରିଭାନ୍ସ ଲୋକମାନେ ଦେଉଥିଲେ, କିନ୍ତୁ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା ସେଥିପାଇଁ ଏ ପ୍ରକ୍ରିୟା ବନ୍ଦ ରହିଥିଲା। କିନ୍ତୁ ପୁଣି ଥରେ ବିଏମସି ବିଡିଏ ତରଫରୁ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରକାରୀ ଛୁଟି ବ୍ୟତୀତ ପ୍ରତି ସୋମବାର ଦିନ 11ଟାରୁ 1:30 ପର୍ଯ୍ୟନ୍ତ ଏହି ଶୁଣାଣି ପ୍ରକ୍ରିୟା ଅନୁଷ୍ଠିତ ହେବ।
ଆଶ୍ୱାସନା ଦେଲେ କି ଆମେ ଏଟା କରିଦେବୁ, ବହୁତ ଜଲ୍ଦି 45 ଡେଜ୍ ଭିତରେ କରିଦେବୁ, ଏମିତି ବି କଲେନି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଁ ନିଜେ ଯାଇକି ଗ୍ରିଭାନ୍ସ ଦେଇଥିଲି। ସେଠି ଗ୍ରିଭାନ୍ସ ରିପୋର୍ଟ ଯେବେ ଆସିକି ଏଠି ପହଞ୍ଚିଲା, ଏମାନେ ସିମ୍ପଲି ଲେଖିଦେଲେ କି ଆମେ ସେଟାକୁ କରୁଛୁ।
କିନ୍ତୁ ବଡ଼ କଥା ହେଉଛି କମିଶନର ବଦଳି ଯାଇଛନ୍ତି, ନୂଆ କମିଶନର ଆସି ସାରିଛନ୍ତି ଏବଂ ନୂଆ କମିଶନରଙ୍କ ସମେତ ନୂଆ ପ୍ରତିଶ୍ରୁତି ବି ଆପଣଙ୍କୁ ମିଳିଥିବ।
ଆଜ୍ଞା, କିନ୍ତୁ କିଛି ନାହିଁ। ଆଜି ବି ଲାଷ୍ଟ 3 ମାସ ପୂର୍ବରୁ କଡ କଣ୍ଡ ଲାଗୁ ହେବା ପୂର୍ବରୁ ମୁଁ ଯୋଉ ଆଶ୍ୱାସନା ପାଇଥିଲି କି ଆମେ ବହୁତ ଜଲ୍ଦି କାମ କରିଦେବୁ, ବହୁତ ଜଲ୍ଦି ଆପଣଙ୍କର ସଲ୍ଭ କରିଦେବୁ ବା ଟିମ୍ ପଠେଇକି ସେଠି ସଲ୍ଭ କରିଦେବୁ, କିନ୍ତୁ କିଛି ନାହିଁ। ଆଜି ବି ସେମ୍ ଜିନିଷ ରିପିଟ୍ ମ୍ୟାଡ଼ାମ।
ନିଶ୍ଚିତ ରୂପେ ସେମ୍ ପ୍ରତିଶ୍ରୁତି ମିଳିଛି। ସେଇ ଡ୍ରେନ୍ର ସମସ୍ୟା ରହିଛି, ମୁକୁଳା ଡ୍ରେନ୍ର। ଆପଣ ବି ସମାନ ୱାର୍ଡରୁ ଆସିଥିଲେ, ସେଇ ସମାନ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା।
କଣ କହିଲେ ଆପଣଙ୍କୁ? କାରଣ ପୂର୍ବରୁ କମିଶନର ଅଲଗା ଥିଲେ, ଗ୍ରିଭାନ୍ସ ଖୋଲିବା ପରେ ପୁଣି ନୂଆ କମିଶନର ଆସି ଯାଇଛନ୍ତି, ବୁଝିଲେ ସମସ୍ୟା ନା କଣ କହିଲେ?
ସେ ତ କହୁଛନ୍ତି ମାସେ ଭିତରେ କାମ ହବ, 2 ମାସ ହବ, 3 ମାସ, ଏମିତି ତ 6 ମାସ ଅଲରେଡି ବିତିଗଲାଣି, କିନ୍ତୁ କାମ ହେଇପାରୁନି।
ଚେଷ୍ଟା କରିବି କମିଶନର ଆସିଛନ୍ତି ପ୍ରତିକ୍ରିୟା ନେବାକୁ। ସାର୍, ଗ୍ରିଭାନ୍ସ ପୁଣି ଥରେ ଖୋଲିଛି ଏବଂ ବଡ଼ କଥା ହେଉଛି ଯେ ଆପଣ ଦାୟିତ୍ୱ ନେବା ପରେ ଆପଣଙ୍କର ପ୍ରଥମ ଗ୍ରିଭାନ୍ସ ଥିଲା ଏହା। କଣ କଣ ଭେଟିଲେ, କଣ କଣ ସବୁ ଲୋକଙ୍କର ଡିମାଣ୍ଡ ରହୁଛି, କୋଉ ଜିନିଷକୁ ନେଇ ବେଶୀ ଡିମାଣ୍ଡ? ଆମେ ଦେଖୁଥିଲୁ ଡ୍ରେନ୍ ଏବଂ ରାସ୍ତାକୁ ନେଇ ବେଶୀ ଡିମାଣ୍ଡ ରହୁଛି ଲୋକଙ୍କର ସମସ୍ୟା ଅଭିଯୋଗ।
ବହୁତ ଅଭିଯୋଗ ଡ୍ରେନ୍କୁ ନେଇ।
ହଁ, ନାଇଁ, ଏବେ ପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି ପ୍ରାୟ ତାଙ୍କର ଲୋକାଲାଇଜ ସମସ୍ୟା ଅଛି ଆଉ କିଛି ଦିନ ହେଲା ସମାଧାନ ହେଇନି ବୋଲି କହୁଛନ୍ତି। ତେଣୁକରି ଆମେ ପର୍ସନାଲି ମୁଁ ଯେତେ ଗ୍ରିଭାନ୍ସ ଆସିଛି କନସର୍ନ ଅଫିସର ମାନଙ୍କ ସାଙ୍ଗରେ ଉପରବେଳା ମୁଁ ବସିବି ଆଉ ତାର ହିଷ୍ଟ୍ରି ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଆଉ ଶୀଘ୍ର ସମାଧାନ କରିବା ସବୁ ଗ୍ରିଭାନ୍ସର।
ବେସିକାଲି ସମସ୍ୟା କାହାକୁ ନେଇ ଆସୁଛି? କାରଣ ମୁକୁଳା ଡ୍ରେନ୍କୁ ନେଇକି ବି ଏବେ ରିସେଣ୍ଟ ଗୋଟେ ପିଲା ମଧ୍ୟ ପଡ଼ିକି ମୃତ୍ୟୁ ହେଇଛି ତାଙ୍କର ଏବଂ ବିଏମସି ତତ୍ପରତା ଦେଖାଉଛି ତାକୁ ନେଇ।
ହଁ, ନାଇଁ, ନିଶ୍ଚିତ ଭାବରେ ମାନେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଅଛି। ଗୋଟେ ଡ୍ରେନ୍ର ଗୋଟେ ଦିଟା ସମସ୍ୟା ନେଇକରି କିଛି ଲୋକ ଆସିଥିଲେ ଆଉ କିଛି ସମସ୍ୟା ଲୋକାଲାଇଜ, ଯେମିତିକି ଭେଣ୍ଡିଂ ଜୋନ୍ ବିଷୟରେ ସମସ୍ୟା ଥିଲା, ରୋଡ ବିଷୟରେ ଥିଲା, ତ ପର୍ସନାଲି କିଛି ଇସ୍ୟୁଜ ଥିଲା। ତ ସେଟା ବି ଆମେ ଯେହେତୁ କିଛି ଦିନ ହେଲା ସେମାନେ ସମାଧାନ ହେଇପାରୁନି ତାଙ୍କ ସମସ୍ୟାର, ତ ନିଶ୍ଚିତ ଭାବରେ ତାର ଟିକେ ହିଷ୍ଟ୍ରି ଆମେ ଜାଣିକରି ତା ବିଷୟରେ ଇମିଡିଏଟଲି ଆକ୍ସନ ଆମେ ଇନିସିଏଟ୍ କରିବୁ।
କେବେ ସୁଦ୍ଧା ଆମେ କହିପାରିବା?
ସାର୍, ବିଶେଷ କରି ବର୍ଷା ଦିନେ ରାସ୍ତା ବେଶୀ ପ୍ରୋବ୍ଲେମ ଦେଖାଉଛି।
ହଁ,
ପ୍ରାୟତଃ ଅଧା କାନ୍ଦରା ହେଇକି ପଡ଼ିଛି। ବିଏମସି ବି ନ ଯିବାର ଅଭିଯୋଗ ମଧ୍ୟ ସାର୍ ଆସୁଛି। ବିଏମସି କରୁନି ବୋଲି ମଧ୍ୟ ଅଭିଯୋଗ ସାର୍ ରହୁଛି। ବହୁତ ଜାଗା ସାର୍ ରାସ୍ତା, ଆଗକୁ ବର୍ଷା ଆସିଲାଣି, ଯିବା ଆସିବା ବି ଅସମ୍ଭବ ସାର୍। ସେଠି ଯୋଉଠି ବିଏମସି ଅଧା କାମ କରି ଛାଡ଼ି ଦେଇଛି, ସେ ରାସ୍ତା କ'ଣ କେମିତି ହବ, ଲୋକ ଅଭିଯୋଗ ମଧ୍ୟ ରହୁଛି।
ନାଇଁ, କେତେଟା ଜାଗାରେ ମୁଁ କହିବି ଯେ ଲୋକାଲାଇଜ, ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର କିଛି ସମସ୍ୟା କେତେଟା ଜାଗାରେ ଦେଖାଯାଉଛି, କେତେଟା ଜାଗାରେ ଲିଟିଗେସନ ଦେଖାଯାଉଛି, ଯୋଉଠି ମାନେ ପ୍ରୋବ୍ଲେମ ଅଛି, ମାନେ କାମ ଆରମ୍ଭ ହେଇଛି କିନ୍ତୁ କାମ କମ୍ପ୍ଲିଟ ହେଇନି। ଆଉ ତ ଏଇସବୁ ସମସ୍ୟାର ସମାଧାନ ଆମେ ଇମିଡିଏଟଲି କରିବୁ ଯାହା ଯାହା ସମ୍ଭବ ହବ। ଆଉ ଡ୍ରେନ୍ ବିଷୟରେ ଗୁଡ଼ାଏ ଆକ୍ସନ୍ସ ଆମେ ନେଇଛୁ। ଆଉ ତ ମୁଁ କହିବି ଯେ we are at work and we are with the people and will resolve the issues.
Mukula drain ଗୁଡ଼ିକରେ ସ୍ଲାବ୍ସ ପଡ଼ିଯିବ ସାର୍?
Sir, ମୁଁ
ଆମେ କହିବା କେବେ ସୁଦ୍ଧା ପଡ଼ିଯିବ ମୁକୁଳା ଡ୍ରେନ୍ ଗୁଡ଼ିକରେ?
ସାର୍, 27 କିଲୋମିଟର ପୁରା ଡ୍ରେନ୍ ମୁକୁଳା ଅଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆପଣ ମାନେ ସମୀକ୍ଷା କରିଥିଲେ, କ'ଣ କେମିତି ତାକୁ ପରବର୍ତ୍ତୀ ସମୟରେ ତାର ସମାଧାନ କରାଯିବ?
କେବେ ସ୍ଲାବ୍ ପଡ଼ିବ?
ହଁ, ନାଇଁ, ଆମେ ମ୍ୟାକ୍ସିମମ୍ ମାନେ ଗୋଟେ ମାସ ଦେଢ଼ ମାସ ଭିତରେ ସେଇ ମୁକୁଳା ଡ୍ରେନ୍ର ଯୋଉ ସେକେଣ୍ଡାରୀ ଆଉ ଟର୍ସିଆରୀ ଡ୍ରେନ୍ ଅଛି, ତା ଉପରେ ସ୍ଲାବ୍ ଆଉ ଯୋଉ ଚେମ୍ବର୍ସ ପକାଇବାର ବିଷୟ ଅଛି, ତ ତାର ମାନେ ସେ କାମଟା ଆମେ ଶେଷ କରିବୁ।
ସାର୍, କିଛି ଜାଗାରେ ଯେହେତୁ ଯୋଉ ସ୍ଲାବ୍ ଭାଙ୍ଗି ଯାଉଛି, ପ୍ରୋବ୍ଲେମ ହେଉଛି, ସେଠି ଲୁହା ଚାମ୍ବର ପକାଇବା ପାଇଁ ମଧ୍ୟ ଯୋଜନା କରାଯାଉଥିଲା, ସେଟା ସେମିତି କେବେ କେମିତି କରାଯିବ?
ହଁ, ନାଇଁ, ସେଗୁଡ଼ା ସେଟା ବି ଆମେ ଟେକଅପ୍ କରିଛୁ। ଯୋଉ ଟେମ୍ପୋରାରୀ ବ୍ୟାରିକେଡିଂ କଥା ଅଛି, ସେଟା ପ୍ରାୟ ଆମର ସରି ଆସିଲାନି। ପ୍ରାୟ 1 କିଲୋମିଟର ଲେନ୍ଥର ବ୍ୟାରିକେଡିଂ ଆମେ ଭିନ୍ନ ଭିନ୍ନ ଜାଗାରେ ପ୍ରାୟ 25ଟା ଜାଗାରେ ଆମେ କରିସାରିଛୁ। ଆଉ ଯୋଉ ମାନେ ମୁକୁଳା ଡ୍ରେନ୍ର ବିଷୟ ଥିଲା, ସେଥିରେ ବର୍ତ୍ତମାନ ଯେହେତୁ କ୍ଲିନିଂ ସମୟରେ ବି କିଛି ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଯାଉଛି, ତ ତାକୁ ଆଉ କେମିତି ଆମେ ଭଲ ଭାବରେ ଆମେ କ୍ଲିନିଂର ବ୍ୟବସ୍ଥା କରିପାରିବା ଆଉ ପରମାନେଣ୍ଟ ବ୍ୟବସ୍ଥା କେମିତି କରିବା, ସେ ଦିଗରେ ଆମେ ବର୍ତ୍ତମାନ ଷ୍ଟେପ୍ ନେଉଛୁ।
ଜମି ଅଧିଗ୍ରହଣ ସାର୍ ସରିଗଲାଣି ସାର୍।
ବାଟରେ ଯାକ ଭଲନରେବଲ ପଏଣ୍ଟ ଯୋଉଠିକି ପାଣି ଯାଉଛି ମଧ୍ୟ ଆପଣ କହୁଥିଲେ, ଯେଉଁ ସମସ୍ୟା ନେଇକି ମଧ୍ୟ କିଛି ଲୋକ ଆସିଥିଲେ, ସେ ଭଲନରେବଲ ପଏଣ୍ଟ ପାଇଁ କିଛି କଣ କରାଯାଉଛି ବର୍ତ୍ତମାନ?
ହଁ, ନାଇଁ, ନିଶ୍ଚିତ ଭଲନରେବଲ ପଏଣ୍ଟରେ ମେନଲି ସୁରକ୍ଷା ଦୃଷ୍ଟିରୁ ଯୋଉ ଟେମ୍ପୋରାରୀ ବ୍ୟାରିକେଡିଂ କଥା ଥିଲା, ସେଟା ଆମେ ପ୍ରାୟ ତାକୁ ଆଡ୍ରେସ୍ କରିଦେଇଛୁ। ଆଉ ଯୋଉ ଜାଗାରେ ଲୋକାଲାଇଜ ୱାଟର ଲଗିଂ ହେଉଛି, ଯାହାର ଇମିଡିଏଟ୍ କିଛି ସମାଧାନ ନାହିଁ, ସେଠି ଆମେ ପମ୍ପ ଡିପ୍ଲୟ କରିଛୁ। ଆଉ ଯୋଉ ଜାଗାରେ ଧରନ୍ତୁ ମାନେ ଲଙ୍ଗ ଟର୍ମ କିଛି ସଲ୍ୟୁସନ ଦରକାର ଅଛି, ତ ତା ପାଇଁ ତାକୁ ଆକ୍ସନ ପ୍ଲାନରେ ନେଇକରି ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଆଉ ଯୋଉଟା ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁଜ ଥିଲା, ତ ସେଇଥିପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଦି ତିନିଟା ଭେରିୟସ୍ ଲେଭେଲ୍ସରେ ହେଇକରି ତାକୁ ବି ନିର୍ଦ୍ଦେଶ ଦିଆହେଇଛି। ଇନଫ୍ୟାକ୍ଟ ଆମେ ନିଜେ ବି ସେଥିରେ ଇଣ୍ଟରଭିନ୍ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଜଳଭଣ୍ଡାର ସମସ୍ତ ଭାବରେ ମୁକୁଳି ପାରିବ ଆମେ କହିପାରିବା ଆସନ୍ତା ମୌସୁମୀ ବେଳକୁ?
ନାଇଁ, ନିଶ୍ଚିତ ଚେଷ୍ଟା ଜାରି ଅଛି। ମୁଁ କହିବି ଯୋଉ ମାନେ ଯେହେତୁ ଇସ୍ୟୁଜ ଗୁଡ଼ାଏ ରହୁଛି, ଆମକୁ ଲଙ୍ଗ ଟର୍ମ, ସର୍ଟ ଟର୍ମ ଆଉ ମାନେ ଇମିଡିଏଟ୍ ଯୋଉ ସଲ୍ୟୁସନ୍ସ ଦେବାର ଅଛି, ସେଇ ଦିଗରେ ଆମେ ଗୋଟେ ଆଇଆଇଟି ରୁର୍କିର ଟିମ୍କୁ ବି ଆମେ ଡାକିଥିଲୁ। ସେମାନେ ବି ଗୋଟେ ଟେକ୍ନୋ ଫାଇନାନ୍ସିଆଲ ପ୍ରପୋଜାଲ ଆମକୁ ଦେଇଛନ୍ତି। ସେଟା ଆମେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ତାକୁ ଡିସ୍କସନ୍ କରି ତା ଉପରେ ଗୋଟେ ନିଷ୍ପତ୍ତି ନିଆଯିବ। ତ ମୁଁ କହିବି ଯେ ଯେହେତୁ କିଛି ପଲିସି ଡିସିଜନ, କିଛି ମାନେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଆଉ କିଛି ଇମିଡିଏଟ୍ ବିଏମସି ଲେଭେଲରେ ଆକ୍ସନ୍ସ ଯାହା ଦରକାର ଥିଲା, ସେ ବିଷୟରେ ଅଗ୍ରଗତିରେ ଆମେ ଆଗକୁ ବଢୁଛୁ।
ସାର୍, ଗୋଟେ ଜମି ଅଧିଗ୍ରହଣ ସାର୍ ଗୋଟେ ବଡ଼ ସମସ୍ୟା ସାର୍ ଗୋଟେ ଥିଲା, ଗୋଟେ ଜମି ଅଧିଗ୍ରହଣ ହେଇପାରୁନାହିଁ, ସେଥିପାଇଁ ଡ୍ରେନ୍ ସମ୍ପ୍ରସାରଣ ଠିକରେ ହେଇପାରୁନି।
ଓକେ, ଆଜି ବିଏମସିଙ୍କ ସହିତ ଆପଣଙ୍କର ବୈଠକ ଅଛି, ସେ ନେଇ ଆଲୋଚନା କରିବେ?
ହଁ, ନାଇଁ, ସେଇଠି ବି ଜମି ଅଧିଗ୍ରହଣର ଇମିଡିଏଟଲି ଯୋଉ ଜାଗାରେ ଅଲରେଡି ଆମର କାମ ଚାଲିଛି, ତାକୁ ଆମେ ପ୍ରାୟୋରିଟିରେ ନେଇଛୁ। ଯୋଉଠି ଅଲରେଡି ଟେଣ୍ଡର କାମ ହେଇକରି କାମ ଆଧା ଅଧୁରିଆ ହେଇଯାଇଛି, ଜମି ସମସ୍ୟା ଅଛି, ତାକୁ ପ୍ରାୟୋରିଟି ନେଇକରି ତାକୁ ମାନେ ଯେମିତି ରାଜୀବ ନଗର ଅଛି, ସେଇଠି କାମ ପୂର୍ଣ୍ଣ କରାଯିବ।
ସାର୍, ଡ୍ରେନ୍ ଯୋଉ କହିଲେ, ଯୋଉ କେବେ ସୁଦ୍ଧା ମୁକୁଳା ଡ୍ରେନ୍ର ମାନେ ଟାର୍ଗେଟ ରହୁଛି କି ସ୍ଲାବ୍ ପଡ଼ିଯିବା ପାଇଁ? 2 ମାସ, 4 ମାସ, 5 ମାସ, 6 ମାସ?
ହଁ, ମୁଁ କହିଲି ଆମେ ମାନେ ତାକୁ ଆଉ ଟିକେ ଆକ୍ସେଲରେଟ୍ କରି ଦେଢ଼ ମାସ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
Thank you sir, thank you.
କମିଶନରଙ୍କ ପ୍ରତିକ୍ରିୟା ଯାହା ସେ ସୂଚନା ଦେଉଥିଲେ। ବିଶେଷ ଭାବରେ ଗ୍ରିଭାନ୍ସ ସେଲକୁ ଆଜି ପ୍ରଥମ ଦିନରେ ନୂଆ କମିଶନର ଦାୟିତ୍ୱ ନେବା ପରେ ବିଏମସିର ପ୍ରଥମ ଗ୍ରିଭାନ୍ସ ଏବଂ ପ୍ରଥମ।
ନୂଆ କମିଶନର ଦାୟିତ୍ୱ ନେବା ପରେ ଇଏ ପ୍ରଥମ ଗ୍ରିଭାନ୍ସ ସେଲ୍କୁ ଆସିଥିଲେ ଏବଂ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଦେଖିବାର କଥା କେତେ ଦୂର ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।